ବର୍ଡର ଗାଭାସ୍କର ଟେଷ୍ଟ ଚାଲିଥିବା ବେଳେ ଅଷ୍ଟ୍ରେଲିଆ ପାଇଁ ଏକ ଦୁଃଖର ଖବର ଆସିଛି। ସିରିଜ ଅଧାରୁ ଘରକୁ ଫେରିଛନ୍ତି ଅଷ୍ଟ୍ରେଲିଆର ଅଧିନାୟକ। ଆସନ୍ତୁ ଜାଣିବା ଏହାର କାରଣ କ'ଣ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫି ମଧ୍ୟରେ ଏକ ବଡ଼ ଖବର ଆସିଛି। ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ଅଷ୍ଟ୍ରେଲିଆର ଅଧିନାୟକ ନିଜ ଘରକୁ ଫେରିଛନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆ ଦୁଇଟି ଟେଷ୍ଟ ମ୍ୟାଚ୍ ଲଜ୍ଜାଜନକ ଭାବରେ ଭାରତଠାରୁ ପରାସ୍ତ ହୋଇଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ଅଷ୍ଟ୍ରେଲିଆ ଦଳ ଭାରତ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଦିଲ୍ଲୀରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପରାଜୟ ପରେ ପାରିବାରିକ ସମସ୍ୟା ହେତୁ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ ନିଜ ଦେଶକୁ ଯାଇଛନ୍ତି। ମାର୍ଚ୍ଚ 31 ତାରିଖ ତୃତୀୟ ଟେଷ୍ଟ ମ୍ୟାଚ୍ ଇନ୍ଦୋରଠାରେ ଖେଳାଯିବ। ରିପୋର୍ଟ ଅନୁସାରେ ତୃତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ପ୍ୟାଟ୍ କମିନ୍ସ ଭାରତକୁ ଫେରିବେ। ଯଦି ସେ ଆସି ନପାରନ୍ତି, ତେବେ ଅଷ୍ଟ୍ରେଲିଆର ସ୍ମିଥଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯିବ। ପ୍ୟାଟ୍ କମିନ୍ସ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିପାରିନଥିଲେ। ସେ ଦୁଇଟି ମ୍ୟାଚ୍ରେ ମାତ୍ର ତିନୋଟି ୱିକେଟ୍ ନେଇଛନ୍ତି। ସେ ଏହି ଟେଷ୍ଟରେ ଏକମାତ୍ର ଅଷ୍ଟ୍ରେଲିଆର ଦ୍ରୁତ ବୋଲର ଭାବେ ଖେଳୁଥିଲେ।